Good evening. କାଲିର ବ୍ଲଗ୍ ଆଉ ଆଜି ଏଡ଼ିଟିଂ କରିନି କି ଦେଇପାରୁନି ଶିବରାତ୍ରିର। ତ ଆଜି ବୋଉ ପଳେଇଛି ସକାଳୁ। ଝିଅ ତାକୁ ମନେ ପକାଉଛି, ତ ତା ବାବା ବି ଅଫିସ୍ ପଳେଇଛନ୍ତି। ମୋତେ କହିଲେ ତାକୁ ଟିକେ ବୁଲେଇ ନେଇ ଆସ, ତ ମୁଁ ଯାଉଛି, ତାକୁ ଏବେ ନେଇକି ବୁଲେଇକି ଆସିବି। ଦେଖନ୍ତୁ, ସେ ହେଲମେଟ୍ ପିନ୍ଧିଛି ଆଉ ମୁଁ ହେଲମେଟ୍ ପିନ୍ଧିଛି। ଆମେ ଯାଉଛୁ ଟିକେ, ମାନେ କ'ଣ କହିଲେ, ମୁଁ ତାକୁ ଟିକେ ସନ୍ତୋଷୀ ଭଣ୍ଡାର ନେବି ଆଉ କ'ଣ ଖାଇବ ତାକୁ ଟିକେ ଖାଇବାକୁ ଦେଇଦେବି। ଏମିତି ବୁଲେଇ ବାଲେଇକି ଆଣିକି ଆସିବି। ଆଉ ମାନେ ଏଇଆ ହିଁ ପ୍ରୋବ୍ଲେମ୍ ହୁଏ, ବୋଉ ଆସିବ ମାନେ ଯିବ ମାନେ ସିଏ ଭାରି ମନ ଦୁଃଖ କରିବ। ଆଉ ଆପଣମାନେ ଜାଣିଛନ୍ତି ଆଉ ଛୁଆଙ୍କ ସେଫ୍ଟି ଆଗ। ତ ମୁଁ ସେଥିଲାଗି ମୁଁ ଯେତେବେଳେ ଗାଡ଼ି ନିଏ ତାକୁ ହେଲମେଟ୍ ବାନ୍ଧିକିନା ନିଏ, କାରଣ ମୁଁ ଟିକେ ତା ବାବା ଭଳିଆ ସେତେଟା ମାନେ ଆକୁ ନେଇକି ଯିବା ସେତେଟା କମ୍ଫର୍ଟ ଫିଲ୍ କରେନି। ମୁଁ ଟିକେ ଇଏ ନୁହଁ, ମୁଁ ମୂଳରୁ ସାଇକେଲ ଶିଖିନଥିଲି, ଗାଡ଼ି ଶିଖିଛି। ତ ମୋତେ ସେଇ ଲାଗି ଆକୁ ବସେଇଲେ ମାନେ ବହୁତ ହି ଡର ଲାଗେ। ତ ମୁଁ ତାକୁ ହେଲମେଟ୍ ସବୁବେଳେ ବାନ୍ଧିକିନା ନିଏ। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ମା ଝିଅ ଆଜି ଇଭିନିଂରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୋ ଝିଅକୁ ମୁଁ କ'ଣ ଦେବି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲ ପଛକୁ ଦେଖନ୍ତୁ ଫ୍ରେଣ୍ଡ, ସେ ରେଡ଼ି, ଆମେ ବି ବାହାରିବୁ। ଚାଲ ଏପଟେ ଯିବା। ମୋ ଝିଅ ଗୁଡ୍ ଗର୍ଲ ନାଇଁ, ଗୁଡ୍ ଗର୍ଲ ନାଇଁ? ତ ବୁଲି ଯିବେ, ଆସନ୍ତୁ। ତୁ ତ ନମସ୍କାର ହେଇନୁ ଆଜି। ଆସନ୍ତୁ, ବୁଲି ଯିବେ, ଆସ। ସେଇଠିଆ ସେଇଠିଆ ବାହାରିଲୁ ଯିବାକୁ। ଚଲ ଚଲ। ସନ୍ତୋଷ ଭଣ୍ଡାର। ଏଇଠୁ ମାମା, ଏ ଥଣ୍ଡା ଥଣ୍ଡା ଦିଟା ଆଣେ। ଏଇଠୁ ଆଣେ ପୁରା, ତୁ ଉଠେଇ ପାରିବୁନି, ଆଣ ଥଣ୍ଡା ଦିଟା। ଏଇ କହିଲା ମୋ ଝିଅ, ଦେଖିକି ଯା, ଧୀରେ ଯା। ଆଉ ଗୋଟେ ଆଣେ। ଚାଲ ଚାଲ ଚାଲ, ଧରିପାରିବୁନି, ଚାଲ। ଏପଟେ ଯା, ଏପଟେ ଯା, ଏପଟେ ଯା। ଏପଟୁ ଏପଟୁ ମାମା, ଏପଟେ ଚାଲ। ଏପଟେ କିଏ ଉଠିବ ସେଠି ବସିବେ। ଚାଲ, ସାଢ଼େ ବସି ଚାଲ।
ସିଟ୍ଟା ଅଛି ନା ସେଠି, ଇଆଡ଼େ ସିଟ୍ ନାହିଁ।
ଚାଲ। ଏଡ଼େ ଏଡ଼େ ଏଡ଼େ।
ଲଙ୍କା ଆସିନି ଆଇଛନ୍ତି କହୁଛନ୍ତି।
ଚାଲ, ଜିରା ଦେଲା ଅଢ଼େ ନାଇଁ ଅଢ଼େ। ହଁ, ଏଇ ଆଣି ଦିଦି, ଠିକ ଜିରା ତାକୁ ଦିଅ।
ନିଅ।
ଖାଇକି ଜାଣିପାରୁଛୁ?
ଆଉ କଣ ନବ?
ଏଠି ଆଉ କଣ ନବ? ଥଣ୍ଡା ନେଇଯିବେ। ଚାଲ, ଉଠି ପାରିବୁନି, ମୁଁ ଉଠି। ସିଏ ନାଇଁ, ସିଏ ଆମର ନାଇଁ। ଚାଲ ସେପଟେ ସେପଟେ, ଦିଦି ଜୋର ଯାଉଛି। ଚାଲ। ଏଇ ଲୁଣ ନେ ମାମା, ମାମା ଲୁଣ ବାସ୍। ଚାଲ ଏପଟେ ଚାଲ। ଦେଖିଥିଲ ଭିଡ଼ିଓ କୋଉଠି ଦେଖିଥିଲ ତାକୁ? ଓ, ମନ୍ଦିରରେ ଦେଖ। ମୁଁ କହିଲି ତା ଭିଡ଼ିଓ ବୋଧେ ଦେଖିଥିଲା। ଆ ତୋତେ ମନ୍ଦିରରେ ଦେଖିଛନ୍ତି। ଆସେ ନାଇଁ, ବିସ୍କୁଟ ନେବୁ? ସେଇଟା ନେବୁ? ସେଇଟା ନାଇଁ, ଏଇଟା ଆଣେ, ଏଇ ବୋନମିଟା ଏଇଟା ଆଣେ, ଦିଟା ଆଣେ, ଆଉ ଗୋଟେ ଆଣେ। ତ ଏଇ ରଖ। ତୋତେ ଦେଖିଲ, ଦେଖୁଛନ୍ତି ଦିଦି, ଦିଦି ଦେଖୁଛନ୍ତି। ହାଇ କରିଦେଲି, ଟିକେ ଗେଲ କରିଦେଲି, ଟିକେ ଗେଲ କରିଦେଲି, ଦିଦିଙ୍କୁ କରିଦେଲି। ଆମେ ଏତିକି ନେଲୁ, ଆଉ ଯାଉଛୁ। ଚାଲ ଏଇପଟେ ପଳେଇ, ଏଇପଟେ ଫାଙ୍କା ଅଛି। ଚାଲ ଏଇପଟେ ଚାଲ ଚାଲ। ଏ ଦିଦିଙ୍କ ବାଇ କହ।
ବାଏ ବାଏ।
ଚାଲ ଆଗରେ ଦିଦି।
ଆଗେ ଦିଦି ଗେଲ କରିଦେ। ଗୁଡ୍ ନାଇଟ୍ କହିଦେଲୁ ଟିକେ, ଗୁଡ୍ ନାଇଟ୍ କହିଦେଲୁ। ତୁ ବିସ୍କୁଟ ଗୋଟେ ଧରିଛୁ, ପକା ବାହାରେ। ଏଇଠି ଦେ, ଏଇଠି ଦେ। ବିଲ୍ କରିସାରିଲା ପରେ ନେବୁ। ଚାଲ, ଆଉ କ'ଣ ନେବୁ? ଆଉ କ'ଣ ନେବୁ? ଚାଲ ଚାଲ, ନେଇଯିବା, ଥଣ୍ଡା ନେଇଯିବ। ଚାଲ, ସେଇଠି ତୁ ଧରିପାରିବୁ। ଚାଲ, ଏଇଠି ଠିଆ ହବା, ଏଇଠି ଠିଆ। ନେଇନି, ନେଇନି। ଆମେ କରିସାରିଲା ପରେ ନେବ, ବିଲ୍ କରିସାରିଲା ପରେ ନେବ, ବିଲ୍ କରିସାରିଲା। ଘରକୁ ଗଲେ ଖୋଲିଦେବି। ହେଁ, ଏଇଠି ପଡ଼ିଯିବ ଫୋନ। ଚାଲ ମାମା, ଚାଲ ଚାଲ।
ଯୋଉ ସାଙ୍ଗ ହେଇକି କହୁଥିଲେ 11 ନମ୍ବର ଏଇଟା ତ।
ଓ ମତେ ଦେବା କଥା, ଓ ମତେ ଦିଅ, ଓ ମତେ ଦିଅ। ଚାଲ, ଧୀରେ ଯା, ମତେ ଧରିଛ। ହଁ, ଚାଲ, ଏପଟେ ଆମ ଗାଡ଼ି ନା ନା, ଏପଟେ ଏ କର, ଏଇଠି ଚାଲ, ଏଇ ଭିତରେ ପଳେଇଯାଅ। ଚାଲ, ହେଇ ହେଇ, ଆରି ଭିତରେ, ଆରି ଭିତରେ, ସେପଟକୁ ଚାଲ। ଚାଲ। ଏଇପଟେ, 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 ଏଇପଟେ ଚલો। ରହ ରହ, ଏଇ ଖୋଲେ, ହେଲମେଟ୍ ବାହାର କରିବି। ଆମେ ଏବେ ସନ୍ତୋଷୀ ଭଣ୍ଡାର ନେଇଗଲୁ। ଆଉ ସେ ଝିଅ ଖାଲି କିଣ୍ଡର ଜୟ ନେଇଛି। ଦେଖା, ଦେଖେଇଲୁ କ'ଣ ନେଇଛି। ହଁ, କିଣ୍ଡର ଜୟ ନେଇଛି। ଆମେ ଏବେ ଘରକୁ ଯାଉଛୁ, ଘରକୁ ଯାଇକି ଦେଖାଉଛି। ଆସିଗଲାଣି ଖାଇବ ବୋଲି ଭାଉଜ ମାଗିଲେ, ଘରକୁ ଦେଲାନି। ଆମର ଟିକେ ଓ ଦେଖନ୍ତୁ ହେଲମେଟ୍। ହଁ, ଖୋଲି ଦେଉଛି ଟିକେ, ମୁଁ ଥୋଇଦେ ହେଲମେଟ୍। ଜିନିଷ ଶିଖିବା ଦରକାର ଝିଅମାନେ। ମୁଁ ଟୋଟାଲି ସାଇକେଲ ଶିଖିନଥିଲି। ମୋତେ ମୋ ହଜବେଣ୍ଡ, ମାନେ ମୋ ହଜବେଣ୍ଡଙ୍କ ଲାଗି ମୁଁ ସ୍କୁଟି ଶିଖିଛି। ଏମିତି ଅସୁବିଧା ହେଲା। ଝିଅ ଆଣିଛି କିଣ୍ଡର ଜୟ। ଝିଅ ମୁହଁ ଦେଖାଅ, ଦେଖାଗଲା। ସେ ବହୁତ ଖୁସି ଅଛି। କିଣ୍ଡର ଜୟ ଆଣିଛି। ଏଇଟା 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 ସନ୍ତୋଷୀ ଭଣ୍ଡାର ଯାଇଥିଲୁ ତ, ସେଇଠୁ କିଣ୍ଡର ଜୟ। ଏଟାରେ ଗେମ୍ ଅଛି, ସେଇଟାରେ ଅଛି, ସେଟାରେ ଗେମ୍ ଅଛି। ଚାମଚ ଖାଅ। ତ ମୁଁ କ'ଣ ସବୁ ଆଣିଲେ ଦେଖାଉଛି। ଏବେ ପିଜା ବେସ୍। ଆଉ ମୁଁ ଫାଷ୍ଟ ଯାଇଥିଲି, ଜିରା ନଥିଲା, ସରିଯାଇଥିଲା। ମୁଁ କହିଲି ଆଉ ଯାଉଛି ତ ନେଇ ଆସେ। ତାର କମ୍ପ୍ଲାନ୍ ଭାବୁଛି ତାକୁ ଦେବି। କମ୍ପ୍ଲାନ୍ ଆଣିଛି ଫାଷ୍ଟ ଟାଇମ୍, ଦେଖିବା। ସେ କମ୍ପ୍ଲାନ୍ ତ କେବେ ପିଇନି, ଆଣିଛି। ଆଉ ତାର ଦୁଇଟା ଫ୍ରୁଟି, ତାର ଏଇଟା ଦରକାର। ଏଇଟା ତ ଆକ୍ଚୁଆଲି ଫ୍ରୁଟି ନୁହଁ, ରସିଲା ଏଇଟା ଆଣିଛି। ଆଉ ଲୁଣ ଗୋଟେ ନେଇ ଆସିଲି, ଆଉ ଦୁଇଟା ବୋର୍ନଭିଟା ବାସ୍। ଏମିତି ଥିଲା ଆମର ଆଜି ଇଭିନିଂରେ। ଆଜି ଦିନରେ ବୋଉ ଗଲା, ମୁଁ ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ଆଜି ରୋଷେଇ ହେଇଥିଲା ଆମର ଚିଲି ମାଛ, ଆଉ ଚିଲି ମାଛ, ଡାଲି, ଭାତ। ବୋଉ ବି ଖାଇଲାନି, ସେ ସେମିତି ପଳେଇଲା। କାଲିର ଶାଗୁପଣା ଥିଲା, ବାସ୍ ଖାଇକି ଯାଇଛି। ଆଉ କିଏ ମନ ଦୁଃଖ କଲା ତ ତା ବାବା କହିଲେ ଟିକେ ନେଇଯାଅ, ବୁଲେଇ ଆଣିବ। ମୋର ବି ଜିରା ନଥିଲା ଘରେ, ଆମେ ଚାଲିଯିବା ସନ୍ତୋଷୀ ଭଣ୍ଡାର ନେଇ ଆସିବା। ତ କାଲି ଭିଡ଼ିଓ ମୁଁ ଆଉ ଏଡ଼ିଟିଂ କରିପାରିନି, ଝିଅ କାନ୍ଦିଲା, ମନ ଦୁଃଖ କଲା, ସେଥିପାଇଁ। ଦ ଫ୍ରେଣ୍ଡ କେମିତି କାନ୍ଦିଲୁ? ତ ସାଙ୍ଗମାନେ, ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଛୋଟିଆ ଭିଡ଼ିଓଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଯେଉଁମାନେ ବି ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ। କହିଦେ ଗୁଡ୍ ନାଇଟ୍, କହିଦେ ସମସ୍ତେ। ନମସ୍କାର, ଜୟ ଜଗନ୍ନାଥ।
ଜୟ।